ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରୀହା ସମ୍ବଲପୁରୀ ବ୍ଲଗରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି ଶନିବାର 8 ତାରିଖ। ଆଜି ଆମର ଗାଁର ଲାଷ୍ଟ ଯାତ୍ରା। ଆଉ କାଲୁ ଅଛି ସବସ୍କ୍ରାଇବ୍ ଯୋଡ଼ି ଯାଅ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦାନ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜର ଭଲ ତ ନିଜ ନିଜର ସେଫ୍ ତ। ଆଉ ଅଲ୍ ଟୋଟାଲ ସମସ୍ତେ ଉଠି ସାରିଲୁନ ଆଉ ସମସ୍ତେ ଗାଧି ବି ସାରିଲୁନ, ଖାଲି ମୋର୍ ମା ଆଉ ମୋ ନାନୀ ଅଛନ୍। ମୋର୍ ବାପା ଯାଇଛନ୍ ମୋର୍ ମାମୁଁ ଘରକୁ ନେଇ ବୁବୁଗା ଯାଇଛନ୍। ଆଉ ସେନୁ ତାମାନେ ଆମେ ଛେଲ୍ ବି ଆନିକରି ଆମକୁ ଆଜିକି ଆମେ ତାମାନେ ବଦିଆ ବଦିଥିଲୁ ବେଲେ ସେଟାକେ ତାମାନେ ଛେଲ୍ ବଲି ଦେସନ୍ କହେସନ୍, ସେଟା କର୍ମୁ। ମୋର୍ ବାପା ମାନସିକ କରିଥିଲେ, ତ ସେଟା ଛେଲ୍ ନେଇ ଯାଇଛନ୍ ବୁବୁଆକେ, ଛେଲ୍ ଆନିକରି ଆଇବେ। ଆଉ ମୋର୍ ମା ବାପାକେ ବି, ସରି, ମୋର୍ ମାଇ ମାମୁକେ ବି ଧରିକରି ଆସିବେ। ଆଉ ଆଜିକା ଆମର ଗାଁର ଲାଷ୍ଟ ଯାତ୍ରା। ଯାତ୍ରା ଯାତ୍ରା ବୋଲୁଥିଲୁ, ଜଲ୍ଦି ଜଲ୍ଦି ପଲେଇ ଯାଉଛି। ବହୁତ ଏନ୍ଜୟ କରୁଛୁ, ଲେକିନ୍ ତାମାନେ ନିଜର ଗାଁର ଯାତ୍ରା ବହୁତ ହି ଖୁସି ଲାଗ୍ସି ନା। ଚା ପାନି ସମସ୍ତେ ଅଲରେଡ଼ି ପିଇ ସାରିଲେନ, ଖାଲି ମୁଇଁ ଆଉ ଲିପ୍ସା ଅଛୁ। ଏଟା ମିକ୍ସଚର୍ ଦେଖ, ମିକ୍ସଚର୍ ଭରା ହେଲାନ ଅଲରେଡ଼ି। ଆଉ ଭାତ ମୋର୍ ମା ବସେଇ ନେଲାନ ଦେଖ ଏତ୍କି ବେଲୁ। ମୋ ନାନୀର ଶାଶୁ ଶ୍ୱଶୁର, ଦେଢ଼ଶା ଜେଠାନ ସମସ୍ତେ ଆଉଛନ୍। ଦେଖ, ଇଆଡ଼େ ଭାତ ହଉଛି। ଆଉ ଏ ଦେଖ, ବାସି ପଖାଲ ଅଛି କାଲି ରାତଟା। ସବୁ ରାତିନୁ କ୍ଲିନ୍ କରି ନେଇଥିଲୁ ଆମେ। ଲିପି ଆଉ ମୁଇଁ ଆଉ ଶୋଇଥିଲୁ। ଆମର ବାପା ଯାହା ବି ସବୁ ଆଣିଥିଲେ, କିରାନା ସାମାନ ଆଣିଥିଲେ, ଦେଖିପାରୁଥିବ, ପିଆଜ, ଆଲୁ ଏଇଟା ସବୁ, ତାପରେ ହଳଦୀ, ମିର୍ଚା, ସରଫ, ସାବୁନ ସବୁ କିଛି ଆଣି ଦେଇଥିଲେ ମୋର୍ ବାପା। ଏଇଟା ମିକ୍ସଚର୍ ଫେର୍ ଆଣି ଦେଇଥିଲି। ମୋର୍ ମା ନୁହେଁ ଗାଧେଇ ଥିଲି, ପଛେ ଗାଧବା। ଭାତ ଏଇଟା କାଠି ପତ୍ର କରି ନେଇଛେ। ଆଉ ଦେଖ, କାଲି ତ ଦେଖେଇଥିଲି, ଏଇଟା ଆଣିଥିଲେ ତୁନ୍ ଶାଗ ଆଣିଥିଲି। ମୋର୍ ବାପା ବଲାଙ୍ଗୀରରୁ କଞ୍ଚା କଦେଲ, ପୁଟଲ, ବାଇଗଣ ଏଇଟା ଆଣିଥିଲେ। ଏଇଟା ମାନେ ଫେର୍ ଆଣିଥିଲେ, ଦେଖ, ତାଙ୍କୁ ଦେଖେଇଥିଲି କାଲକା। ଆଇନ ମୋର୍ ଭଞ୍ଜା ପପୁନ ଆଉ ଚାଟି ଅଛନ୍, ଆରାମସେ ଶୋଉଛନ୍। ମୋର୍ ଭଞ୍ଜାକେ ସେକିକରି ଖୁଏଇ ବି ସାରିଲାନ ମୋ ନାନୀ ଅଲରେଡ଼ି। ଆଉ ମୋ ନାନୀ ମାନେ ବସିଛନ୍ ଆରାମସେ। ଆଡ଼େ ଇଟଲି ଖାଉଛନ୍, ଦେଖ, ଇଟଲି ଖାଉଛନ୍। ଇଟଲି କେତେ ଘିନିଛୁ ଦେଖ, ଇଟଲି ଆଉ ଚନା ଜୁଲ ଘିନିଛୁ।
ବାସି ଲାଗଲାନ।
ବାସି ଲାଗଲାନ ବୋଲୁଛନ୍। ଦି ବଡ଼ ଅଛନ୍ ଆରାମସେ।
ଦାଦା କାଲ ଯା।
ଆଉ ଅଲରେଡ଼ି ପୂଜା ପାଠ କରି ସାରିଲିଣି, ଦେଖିପାରୁଥିବ ଦେଖ। ଆଉ ମୋ ନାନୀ କାଟୁଛେ କୋବି ଶାଗ, କୋବି ଶାଗ ରାନ୍ଧମୁ। ଆଉ ଲିପି ବି ଅଲରେଡ଼ି ଗାଧି ସାରିଲାଣି ଦେଖ, 12 ବଜେ। ହେ କର ଯାତ୍ରା ଦେଖି ଆସ ବୋଲବୁ ଆଜକା। ଦେଖ, ଅଲରେଡ଼ି ପୂଜା କରି ସାରିନେଲି ନ ମୁଇଁ। ଲାଇନ୍ ପଳେଇ ଯାଇଥିଲା, ଗାଁ ଲାଗି ଫେର୍ ଲାଇନ୍ ପଳେଇ ଆସିଲା ଅଲରେଡ଼ି। ନାସ୍ତା ପତ୍ର କିଛି ନାଇଁ କରେ, ଇଟଲି ଖାଇମୁ। ଲିପ୍ସା ଭାଞ୍ଜି ଆର ଘର ଗାଧି ଯାଇଛନ୍, ତାଙ୍କର ସାର୍ଟ ପ୍ୟାଣ୍ଟ ସେନୁ ଥୁଇଥିଲି, ତ ଆସିଲେ ତାପରେ ଆମେ ଖାଇମୁ। ଟାଇମ୍ ଆସିକରି ହେଲାନ 9 ବାଜିଲାନ ପୁରା। ଲେଟ୍ରେ ଟିକେ ଉଠିଲି ହେତିଲେ ବୋଲିକିନା। 9:50। ଆଉ ମୋର୍ ମାଇ ଘରେ ଆସି ସାରିଲେନ, ଦେଖିପାରୁଥିବ। ଆଉ ଏଟା ଛତି ଉଚଲଉଛନ୍, ଆସୁନ୍ ସାର୍ କାମ ଦିନ ହେଲାନ ମୋର୍ ମା। ଆଉ ମୋର୍ ନାନୀ ତାରଟା ଚଲେଇଛେ ଏତ୍କି ବେଲୁ ଶାଗ୍ କେତେ ଚଲେଇଛେ। ଏଇଟା ମୋ ନାନୀ ଚା ପାନି ପିଉଛେ ଦେଖ। ଆର୍ ଆମର ଲିପିଟା ବଇଛେ। ଆଉ ମୋର୍ ମାମା ଦେଖ, ଏଟା ମୋର୍ ବୁଟ୍ ରହିଯାଇଥିଲା ବୁବୁଗାନ, ଆନିକରି ଆଇଲେ, ଦେଖିପାରୁଥିବ। ଆଜକା ପିନ୍ଧମି ବୋଲି ଭାବୁଛେ। ଆଉ ଦେଖ, ଏନ ସମସ୍ତେ ଅଛନ୍। ମୋର୍ ଭଞ୍ଜା ମୋର୍ ଭେନି ଭିତରେ ଶୁଇଛନ୍। ଏନ ଆମର ବାବୁ, ଚାଟି ଆଉ ପପୁନ ଭଞ୍ଜା ଏନ ଅଛନ୍, ଦେଖିପାରୁଥିବ। ଆଉ ଏଟା ମୋବାଇଲ ଖେଲୁଛନ୍, ଫ୍ରି ଫାୟାର ଖେଲୁଛନ୍। କାଣା ଗେମ୍ ଦେଖୁଛନ୍ ପରେ। ଆମର ବାପା ବି ଆସିଲେ ନ, ଯାଇଛନ୍ ଇଆଡ଼େ ମୋର୍ ବଡ଼ ମାମା ସାଙ୍ଗେ। କେତେ ଗିନା ଖୁରି ପଡ଼ିଛା। ଲିପି ଏନୁ ବଇଛି ଦେଖ। ଏ ଲିପି ଦେଖ, ଲିପି କହିଲି ନା, ଦେଖ, ଏନ ବସିଥିଲା, ଏ ସବୁ ଥିଲା ବି ଆଉ ଏନକି ଯାଇକି ବସିଥିଲା। ଦେଖ, ଆଉ ଅଲରେଡ଼ି ଭାତ, ଅଲରେଡ଼ି ଦେଖ, ଭାତ ହେଇସାରିଲାନ, ଫେର୍ ଭାତ ବସିଛୁ କାହିଁକି ଆଚାର ଶାଶୁ ଶ୍ୱଶୁର ଅଛନ୍। ଦେଖ, ଭାତ ହଉଛି। ଆଉ ଧ୍ୟାନ ଇଟଲି ଖାଇମି। ଲିପ୍ସା ଭାଜି ତ ନିଏ ଆସନ୍, ତାହେଲେ ଖାଇ ନେସିମୁ। ତାମାନେ କେତେବେଳେ ଆସିବେ? ହେଲାନ 10:15। ଆମ ନାନୀ ଦେଖ କେତେ କାମ କଲାନ, ସେତେବେଳେ ଶାଗ କାଟଲା ଆଉ ଦିଆ ଜୁନ୍ ଫେରିଟା ତାମାନେ ଆମର କଦଳୀ କାଟୁଛି, କଦଳୀ କାଟୁଛି। ଆମେ ନାସ୍ତା ପତ୍ର କରି ସାରିଲିନ ଅଲରେଡ଼ି। ଆର୍ ଆମର ଲିପି ମସଲା ବାଟୁଛି ଦେଖ। ମୋର୍ ମାଇ ଆଉ ଲିପି ଦେଖ, ପୁରା ସେମ୍ ଦିଖସନ୍, ଦେଖିପାରିଥିବ। ମୋର୍ ମାଇ ଦେଖ କେନ୍ତା ରାନ୍ଧୁଛନ୍ ଦେଖ। ମୋର୍ ମାଇ ଦେଖ, ଏଇଟା ରାନ୍ଧୁଛନ୍ କକରୋ ଆର୍ ଆଲୁ ଭଜା ରାନ୍ଧୁଛନ୍। ଭାତ ବି ମୋର୍ ମା ବସେଇଛି। ଛତି ଆଉ ଫୁଲକୋବି ରାନ୍ଧୁ ଦେଖ, ଛତି, ଫୁଲକୋବି, କକରୋ ଆଲୁ ଭଜା, ଦାଏଲ ଆରୁ କୋବି ଶାଗ ସବୁ ରନ୍ଧା ବଢ଼ା ଚାଲିଛି ଘରେ, ଦେଖିପାରୁଥିବ। ହେଲାନ 10:15। ଆମ ନାନୀ ଦେଖ କେତେ କାମ କଲାନ, ସେତେବେଳେ ଶାଗ କାଟଲା ଆଉ ଦିଆ ଜୁନ୍ ଫେରିଟା ତାମାନେ ଆମର କଦଳୀ କାଟୁଛି, କଦଳୀ କାଟୁଛି। ଆମେ ନାସ୍ତା ପତ୍ର କରି ସାରିଲିନ ଅଲରେଡ଼ି। ଆର୍ ଆମର ଲିପି ମସଲା ବାଟୁଛି ଦେଖ। ମୋର୍ ମାଇ ଆଉ ଲିପି ଦେଖ, ପୁରା ସେମ୍ ଦିଖସନ୍, ଦେଖିପାରିଥିବ। ମୋର୍ ମାଇ ଦେଖ କେନ୍ତା ରାନ୍ଧୁଛନ୍ ଦେଖ। ମୋର୍ ମାଇ ଦେଖ, ଏଇଟା ରାନ୍ଧୁଛନ୍ କକରୋ ଆର୍ ଆଲୁ ଭଜା ରାନ୍ଧୁଛନ୍। ଭାତ ବି ମୋର୍ ମା ବସେଇଛି। ଛତି ଆଉ ଫୁଲକୋବି ରାନ୍ଧୁ ଦେଖ, ଛତି, ଫୁଲକୋବି, କକରୋ ଆଲୁ ଭଜା, ଦାଏଲ ଆରୁ କୋବି ଶାଗ ସବୁ ରନ୍ଧା ବଢ଼ା ଚାଲିଛି ଘରେ, ଦେଖିପାରୁଥିବ।
ରନ୍ଧାବଢ଼ା ଅଲମୋଷ୍ଟ ଦେଖ ଛତି ସାରିଲାନ। ଏବେ ତାମାନେ କଦେଲ ଭାଜବା ମୋର୍ ମା। ଆଉ ଏଇଟା କାଁ ଶାଗ ମା? ବହଲ ଶାଗ। ବହଲ ଶାଗ ରାନ୍ଧବା ମୋର୍ ମା। ଦେଖ, ଫୁଲକୋବି ଭାଜୁଛି ମୋର୍ ମା। ତାପରେ ଭାତ ରେଡ଼ି ହଉଛି, ସେଟା ହେଇସାରିଲାନ। ଜିରା ଗୁଣ୍ଡ ଯେନ୍ ଡବା ଦେଇଛି, ଏଟା କାଣା ଜିରା ଗୁଣ୍ଡ? ହଁ, ଆଉ ମୋର୍ ମା ଏଟା ରାନ୍ଧୁଛି। ଛତି ହେଇସାରିଲାନ, ଖାଲି କଦେଲ ଭଜା ବହଲ ଶାଗ ରାନ୍ଧଲେ ହେଲା। ଆଉ କୋବି ଶାଗ। ଆମର ଭେନି ଦେଖ, ଆଉ ମୋର୍ ଭଞ୍ଜା ଘରେ ଶୋଇଛନ୍। ଶୋଇଛନ୍। ଆଉ ମୋ ନାନୀ, ମୋର୍ ମାଇଁ ଏରା ସମସ୍ତେ ଖାଉଛନ୍। ଦେଖ, ଶାଗ ମାଖନ ସବୁ ଶାଗେ ଶାଗେ ଦିନ ଯାଉଛି ତାପରେ ଆଜକାଲ। ହଁ, କାଲକା ମାଂସ ଖାଇବେ ହେଥିର୍ଲାଗି। ଆଉ ଏନା ବାହାରେ ବସିଛନ୍।
ଛୁଆ ଯା, ଛୁଆ କଲା।
ଆମେ ସବୁ ବେଡ୍ ସଜେଇଦେଲି। ଏଇଟା ମୋର ବାପା ନୂଆ ପ୍ୟାଣ୍ଟ ସାର୍ଟ ଦେଖ ଘିନିଛନ୍, କେନ୍ତା ଦେଇଛି ଯେ କହିବ। 12, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ସବୁ ରନ୍ଧାବଢ଼ା ସରିଲାନ। ଦେଖ, ଏଇଟା ହେଲା ଭାତ, ଡାଲ, କକୁଡ଼ ଆଲୁ ଭଜା, ତାପରେ ଦେଖ ଛତି, ଏଇଟା ହେଲା ବହଲ ଶାଗ,
ମୋବାଇଲ କେତେ ଭଲ।
ଆଉ ଆମର ଏଇଟା ଫୁଲକୋବି ଭଜା। ଦେଖ, ଫୁଲକୋବି ଭଜା। ଆଉ ତାପରେ ମୋର ମାଇ ରାନ୍ଧୁଛନ୍ ଏଇଟା ଦେଖ କୋବି ଶାଗ, କୋବି ଶାଗ ବସା ହେଇଛି, କୋବି ଶାଗ। ଏଇଟା କଦଳୀ ଭଜା। ଆଉ ସେଟା କ'ଣ ତ?
ଏଟା ଛତି।
ଛତି ଦେଖ, ଛତି ତାପରେ ଭଜା କରାହେଇଛି ମୋ ନାନୀର, ତାପରେ ବାପାର ଲାଗି, ଯେନ୍ଟାକି ତାର ଶ୍ୱଶୁର ଲାଗି।
ଭଜା।
ଦେଖ, ଏଇଟା ସବୁ 3, 1, 2, 3, 4, 5, 6, 7ଟା ଆଇଟମ୍ କରାହେଲାନ। ଆଉ ମୋ ନାନୀ ଦେଖ ତ, ଏଇଟା ଆସିକରି ଏଇଟା କାମ କରୁଛି। କାଁ କରବା, ନିଜର ଘରେ ନା କାମ କରନ୍। ଆଉ ଏନେ ଦେଖ, ଏନେ ମୋର୍ ଭଞ୍ଜା ଗାଧି ସାରିଲେ ନ, ଆଉ ମୋର୍ ଭେନି ଆଉ ମୋର୍ ଭଞ୍ଜାର ପ୍ୟାର ଦେଖ।
ପିଟି ଦେଲା, ପିଟି ଦେଲା, ପିଟି କୋଇ।
ଆଉ ବାହାର ପୁରା ଡିପ୍ କ୍ଲିନ୍ ହେଇଯାଇଛି ଦେଖ। ଲିପି ଆଉ ଲିପ୍ସା ଏନେ ବସିଛନ୍। 3 ଆଉ ଯୁଗାର ଯାତ୍ରା ଆମର ଗାଁଟା ଦେଖ ଯେ ତମକୁ ମାନଙ୍କୁ ଦେଖ କେତେ ଲୋକ ଭିଡ଼ ହେଇଛନ୍ତି। ଦେଖ ସୁଇଟି ହାଏ କର, ସୁଇଟି ବେର ଆସିଲାନ।
ଲୋକ ନାଚୁଛନ୍। କଷ୍ଟ୍ୟୁମରେ। ଏ ମାମୁ କେନ୍ତା ଅଛି ହେ? କେନେ ଅଛି ହେ? କେନେ ଅଛି ହୋ କହନ?
ହେ କାକଡ଼ା ତ ଥିବା।
ବୁଆ।
ଦେଖି ହେଇଛୁ, ଦେଖିପାରୁଥିବ। ଲିପି ହାଏ, ସେ ହାଏ। ଏଟା ଚୁସ୍କି ଖାଉଛୁ ଆମେ। ସେମାନେ ଯାତ୍ରା ଭିତରେ କେତେ ଭିଡ଼ ହେଇଛନ୍ ଦେଖିପାରୁଥିବ। ଲାଷ୍ଟ ଦିନ ଦେଖ କେତେ ଭିଡ଼ ହେଇଛନ୍, ପୁରା ବହୁତ ଭିଡ଼ ହେଇଛନ୍। ଆମେ ଏଇନ ମଞ୍ଚୁରିଆନ ଖାଇମୁ। ସେମାନେ ଏବେ ଆମେ ମଞ୍ଚୁରିଆନ ଖାଉଛୁ। ମୋର ମମତା ରାନୀ ଆଉ ମୋର ବୋହୂ ଲିପି ହାଏ। ଏଇଟା ଦେଖ ଆମର ଭାଞ୍ଜି। ଆମେ ସମସ୍ତେ ଅଛୁ, ମୋର ମା ଆଉ ମୋର ମାଇ। ଫିର ଯାତ୍ରା ଦେଖା ଅଲ୍ଟୋଟା ସରିଗଲା ଆମର ଗାଁର ଯାତ୍ରା। ଆର ବର୍ଷ ଫେର ମିଲମା। ତ ଘରକେ ନଇ ଯାଉ, ତାହେଲେ ଏଇଟା ଖାଉଛୁ। ଟାଇମ୍ ହେଲାନ 11:30। ଆମେ ଯାତ୍ରା ଦେଖିକି ଆସିଲୁନ। ଏଇଟା ଦେଖ, ଚନା ଆଲୁ ତରକାରୀ, ଦାଲ ଆଉ ଭାତ ରନ୍ଧା ହେଇସାରିଲାନ। ସମସ୍ତେ ଦାଲ ଖାଉଛୁ ଆମେ। ଆଉ ଗାଁରେ ନାଟ ହେବା ଦେଖିକି ଏଇନା ଯୋଉ ସମସ୍ତେ ଶୁଇ ମଥା ପିଥା ହେଇଛୁ। ଦେଖ, ସମସ୍ତେ ଶୁଇ ସାରିଲୁନ। ତ ଆମର ଗାଁର ଯାତ୍ରା ସରିଗଲା, ସେମାନେ ଆର ବର୍ଷ ଫିର ଦେଖମୁ। ତ ଠିକ୍ ଅଛି, ସେମାନେ ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦେବା ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାର ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.